ସକାଳୁ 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 ଆଜି ତ ହେଉଛି ସୁଦଶା ବ୍ରତ, ଜାଣିପାରୁଥିବେ। ଆଉ ମୁଁ ସକାଳୁ ରିଷି ଗୁଗୁର କ୍ଲାସ୍ ଥିବାରୁ ମୁଁ ତାକୁ ଆଜି ସକାଳୁ ଗାଧେଇ ଦେଇଥିଲି। ଅନଲାଇନ୍ କ୍ଲାସ୍, ତାଙ୍କର କ୍ଲାସ୍ ସରିଲାଣି 8ଟାରୁ 8:40। ତାପରେ ଏବେ ତାଙ୍କୁ ଟ୍ୟୁସନ୍ ବିଦା କରିଦେବି। ଘରେ ରହିଲେ ସେ ବହୁତ ଝାମେଲା କରୁଛନ୍ତି। ଟ୍ୟୁସନ୍ ବିଦା କରିଦେଲେ ପୁଚୁର ଗୁଗୁର ଯିବେ ଟ୍ୟୁସନ୍। ତ ରୁମ୍ ଯାକ ବେକଡ଼ ହେଇ ପଡ଼ିଛି। ତା ଜୋମେଟ୍ରି ବକ୍ସ କେଉଁଠି ରଖୁଛି ମୁଁ ବି ପାଉନି। ଚାଲ, ଏମାନଙ୍କୁ ଟ୍ୟୁସନ୍ ବିଦା କରିଦିଏ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ।
ଭୋଗ ଦେଲା ପରେ ଯାଇ ଯାହା ଯାହା କାମ।
ଚାହାଟା ପିଏ ନାହିଁ, ଚା ପିଆ ହେଇନି। ସେ ସୁକୁଡ଼ି ସୁକୁଡ଼ି ସାହୁ ବୁଲୁଛନ୍ତି। ଚାଲ, ଆମର ପିଠା ଅଲରେଡ଼ି, ଯେହେତୁ ଦୀପା ନୂଆବ୍ରତ କରିବ, ଏଇଟା ଆମର ଖୁଡ଼ି ତାଙ୍କର ଅଳ୍ପ ଯେଉଁ ଧଳା ମଣ୍ଡା ହେଉଛି, ସେ ପୂଜା ହେବ, ଆଉ ହେବ ଛଣା ମଣ୍ଡା ହେବ। ସେ ତ କରିଦେବେ, ଆମେ ଏପଟେ କରିବୁ। ମୁଁ ଯାଉଛି ନଡ଼ିଆ ପୂଜା ସରିଗଲା ଟି? ଆଉ ପୂଜା ସରିଗଲା, ଖାଲି ଘରେ ଭୋଗ ଦିଆ ସରିଲେ ହେଇଯିବ। ସେ ଏଇ କାଲି ମାହି ପୁରା କେଜେ କରିଥିଲା ଚାହା, ସେ ଗପିକି ଆଇଲା ବେଳକୁ ଆଉ 2-3 ଥର ହବ ପିଇଥାନ୍ତୁ। ତାକୁ ପିଇଲୁ 2-3 ଥର।
ସନ୍ଧ୍ୟାବେଳେ ତ ପୁରା ଫୁଲ କରିଦେଇଥିଲା ଡାଲି।
ମୋର କିନ୍ତୁ ଗୋଟେ ଜିନିଷ, ଚାହା ନିଶା ନୁହଁ, ମାନେ ଯେମିତି ମୁଣ୍ଡ ଫୁଣ୍ଡ ବିନ୍ଧିଲା, ସେଇଟା ନୁହଁ।
ହଁ, ସେଇଠୁ ହେଇଛି ବା।
ଆମେ ଚା ପିଇବନି କି କଥା, ଚା ପିଇବାକୁ ମଜା। ଆମ ଘରେ ଥିଲେ ବଢିଆ ମଜା। ଆଉ ସାଙ୍ଗରେ ଥିଲେ ମୁଁ ଏକୁଟିଆ କେମିତି?
ହଁ, ସେ ଦିନକୁ ବୋଧେ 2-3 ଦିନ ଭିତରେ।
କାଲି ତିନିଥର ବି ତାଙ୍କୁ ମୁଁ ଖରାବେଳେ ଚା ପିଇବି ବାବା।
ହଁ ପରା, ନେଇକି ଗଲା ଉପରକୁ ଦବା ପାଇଁ ଚାହା। ଚା ପରା।
କ୍ଷୀର ଚା ହେଇଥିଲେ ସେଇଟା
ଚାହା ଅଧିକା ପିଇଲେ ଯୋଉ ନିଦ କମିଯିବ।
ମୁଁ କାହିଁକି ଫିଲ୍ କରୁନି ସେଟା କୁହନ୍ତି।
ଯେଉଁମାନେ ନାଇଟ୍ ଡ୍ୟୁଟି କରନ୍ତି, ସେମାନେ ଅଧିକା ଚାହା ପିଅନ୍ତି।
ଚା ପିଇଲେ ନିଦ ଭାଙ୍ଗିଯାଏ କଣ?
ଭୋକଟା କମ୍ କରେ ଆଉ ନିଦଟା ବି।
ମୁଁ ଭୋକ ସେଇ ସିଷ୍ଟମଟା ମୋ ପାଖରେ ହଉନି। ମୁଁ ତ ଖାଉଛି, ତୁ ଖାଉଛି, ମୁଁ ତ ପେଟେ ପେଟେ ଖାଉଛି।
ନଡ଼ିଆ ରମ୍ପା ଭଲ। ଏଇଟା ଏଇ ଓଲଟା ନଡ଼ିଆ।
ମତେ ସିଧା ବାଲାଟା ହିଁ କରିବାକୁ।
ସିଧା ବାଲା ତା ଭିତରେ ଗୋଟେ କୋଉଠି ଅଛି।
ସିଧା ବାଲା ମୁଁ ତ କରିଦେଇ।
ସିଧା ବାଲା ତାର ଭିତରେ ମଡ଼ା ହେଇଯାଇଛି।
ମାନେ ଅପରିଷ୍କାର ନା ପରିଷ୍କାର?
ନୂଆଟା ବା। ନୂଆ ନୂଆ ତାର ଭିତରେ କୋଉଟେ ଇଏ ତଳେ ରହିଯାଇଛି, ଯୋଉ ଇଏ ହେରିକା ରହିନି, ବ୍ୟାଗ୍ ଫ୍ୟାଗ୍ ସବୁ ହାଣ୍ଡି ତା ତଳେ। ମୁଁ
ଓଲଟାଟା।
ନା, ମୋଟାଟା। ଆଉ ଗୋଟେ ଟିକେ ଉଚ୍ଚା ବାଲା, ଯୋଉଟା ଇଏ ଦୀପା ଆଣିଥିଲା। ହଁ, ସେଇ କଥା କହୁଛି।
ଦେଖିବି।
ହଁ, ଦେଖୁ। ଆଉ ଏବେ ନଡ଼ିଆ ନାହିଁ, ନଡ଼ିଆ ଆସିଲେ ବାଡ଼ିଆ ହବ। ମୁଁ ଯେତିକି ଥିଲା ବାଡ଼େଇ ଦେଲି।
ନା, ଶାଢ଼ୀ କାଇଁ ଚେଣେଇ ନେବେ ଆଉ।
ଦେଖେଇ ଟିକେ ବୋଉ ପାଣି, ମୁଁ ଦେଖେଇ ପିଠାରେ କରିଦେ, ଶୁଖିଯିବ।
ଦିବ ଦୁବ ଆମ ବାଇରେ ଗଛ ହେଇଛି ବା। ଆରେ, ବାଇରେ ମଝିରେ ହେଇଛି, ଟଗର ଗଛ ଆଗକୁ। କାଇଁ, ମୁଁ କାଲି ସିନା ବର୍ଷା ହେଇଥିଲା, ମୁଁ ଓଳେଇବାକୁ ଆସି ଓଳେଇ ନଥିଲି, ବାରି କାଦୁଅ ହେଇକି ଥୁଆ ହେଇଥିଲା। ବାଇରେ ଟଗର ଗଛ ଆଗକୁ ଦୁବ ଗଛ ଅଛି। ଖୁଡ଼ି, ତେଲଟା ଟିକେ ଦିଅ। ଜନ୍ତାଟା ହେଇନି, ସଫ୍ଟ ହେଇନି।
ଜନ୍ତା ହଉଛି। ଏଇଟା କଣ ବନ୍ଦ?
ସିଝିନି, ସିଝିନି।
ଜନ୍ତା ହବ, ଜନ୍ତି ଜନ୍ତି ସେତି ଜନ୍ତି।
ଜନ୍ତାଟା ସିଝିନି। ଏଇଟା ସିଝା ହବ ତ, ସେଇ ସାଙ୍ଗେ ସିଝା ମଣ୍ଡାରେ ସିଝିବ ଆଉ।
ମତେ ଲାଗୁଛି।
ତାପରେ ଚାଉଳଟା ଟିକେ ଖଣ୍ଡ ଖଣ୍ଡ ଅଛି ହେଲେ।
ଏ ଖୋଲିବ ଜଲ୍ଦି ଖୋଲିବନି?
ବଡ଼ ମା।
ସେ ପୂଜା କରିକି ଏଇଟା କେଇଟା ହବ କି 8-10ଟା ହବ?
ସେ ପୂଜା କରିକି ପାଣି ସିଏ ତ 8-10ଟା ଇଏ।
ନହେଲେ ଇଏ ଶୁଖିଯିବ। ପୂଜା ପୂଜି ସବୁ ଚା ପାଣି ପିଆ ସରିଲା ବେଳକୁ ଏଗୁଡ଼ାକ ସବୁ ଶୁଖିଯିବ। ଚାଉଳ ପୁରା ଦୋଦଗର।
ହଁ ପରା, ଖୋଲିବ।
କିଏ ଆକୁ ଗ୍ରାଇଣ୍ଡିଙ୍ଗ କରୁଛି? ଇଏ ସକାଳୁ ବତୁରେଇଛନ୍ତି, ଏଇଟା ହେଇନି ହେଲା।
ପିଠା ହବନି ବୋଲି ମାଇନ ମତେ କରାହେଇଥିଲା, ମୁଁ ତମକୁ କହିଲିନି।
ନା, ଆରେ ଆମର ଘରେ ପୂଜା ହବନି କି?
ସିଏ କହିଲେ ପାଞ୍ଜି ନିଜେ ନ ରଖିଲେ ଏଇ ଅବସ୍ଥା ହୁଏ। ଆଉ ଦରକାର। ଆମେ ସିନା ଘରେ ପାଞ୍ଜି କମ୍ପଲସରି ରଖାଯାଏ।
ଚାଉଳଟା ବତୁରିନି।
ବତୁରିନି, ବାଟି ହେଇନି।
ଚାଉଳଟା ସିନା ଠିକ୍ ସେ ବତୁରିଲେ ଗ୍ରାଇଣ୍ଡରରେ ବାଟି ହେବ, କେମିତି ବାଟି ହେବ? ଖଣ୍ଡ ଖଣ୍ଡିଆ ରହିବ।
ମମି ଗାଧେଇକି ଆସି ପକେଇଥିବ।
ମାନେ ସକାଳେ?
ହୁଁ।
ଆଜି ସକାଳେ?
ହୁଁ, କେତେ ସମୟ ବତୁରିଲା? ହଉନି।
ତାପରେ ଏଥିରେ ଯୋଉ ପାଣି।
ସେ ପାଣି ରହୁଛି ସେମିତି ସଡ଼ସଡ଼ିକି ଦେଇଦଉନୁ, କାରଣ ଯୋଉ ସେ ନଡ଼ିଆଟା ଭଜା ହେଲେ ତା ପାଣିଟା ଇଏ ହେଇଯାଏ। ତା ମଣ୍ଡା ପିଠା ନା ଟିକେ ଗୁଡ଼ ନଟପଟ କରିଦେଲେ ତା ଟେଷ୍ଟ ଲାଗେ। ଦେଖେ, ତୋର ଫୋନକୁ ଦେଖ।
ମୋ ଫୋନରେ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିବ କେମିତି ଲାଗିବ। ମୋ ଫୋନରେ ଫ୍ରଣ୍ଟ କ୍ୟାମେରାରେ ଯେମିତିଆ କଲର୍ ଆସି ଧରିଥିବ, ସେମିତିଆ ହିଁ ଆସିବ।
ନ୍ୟାଚୁରାଲ।
ଚାହିଁଲେ ବି କିଛି ହାତ କରିହବନି ତାକୁ।
ସେଠି ଯୋଉ ଏଇ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଏଠି ତୋର?
ମୋର ପୁରା ନେଟୱାର୍କ ପ୍ରୋବ୍ଲେମ୍।
ନେଟ୍ ତ ହଉନି।
ଆମ
ମୋର କାଲି ତ ହେଲାନି, ରାତି 9:30ରେ ଯାଇକି ହେଲା।
ଅନେଇଲୁ, ଭୁବନେଶ୍ୱର ଘର ଭିତରେ ଠିକ୍ ରହିଥା।
ସେଠି ହଁ ନେଟୱାର୍କ, ସେଠି ନେଟୱାର୍କ ନ ଆସିଲେ ମୋବାଇଲ ନେଟୱାର୍କଟା କାମ କରିଦିଏ। ମୋବାଇଲ ଯୋଉ ଡାଟାଟା ସେଟା କାମ ମୋର ଏୟାରଟେଲ୍।
ତୋର କଣ ଜିଓ କି? ଏୟାରଟେଲ୍ ତ ଆମର ସମସ୍ତଙ୍କର।
ଏଇ ଫୋନରେ ହଉନି, ମୋର ସେ ଫୋନରେ ହେଉଛି।
କାଲି ବା ମୁଁ ଇଏ କରିକି ହେଲା ମୋର 9:30ରେ। ମୁଁ କହିଲି ଆଉ 9:30ରେ କାଇଁ ଅପଲୋଡ଼ କରିବି, ଏତେ ଲେଟ୍ ମୁଁ କଲିନି। ଏଇଠି ଯାଉଛି, ହାତ ଧୋଇକି କରିଦେବି। ସେଇଟା।
ସମସ୍ତେ ପିନ୍ଧି ସାରିଲେଣି।
ବୋପାଲୋ, ପିଢା ବୋଉ କରିଦେଇଛନ୍ତି ଆଉ ପୁରା ମାର୍ବଲ କରିଦେଇଛନ୍ତି।
ସେଦିନ ଏତିକି ବଡ ହେଇଥିଲା, ମୁଁ ଯାହା କହୁଛି ମାନେ ଏତେ ବଡ ଥିଲା, ସେ କେମିତି ଚଟା ହେଇଗଲା ସେଟା।
ଖୁଡ଼ି ଲଗେଇ ସାରିଲେଣି? ନେ, ଇଏ ଗଣ୍ଠି ପକେଇ ଦେଇଛନ୍ତି ଆମର।
ପକେଇ ଦେଇଛନ୍ତି ହେଲା।
ହଉ, ଯାଉ ବୋଉ, ଯାଉନା।
ବଡ଼ମା ଟିକେ ହାତ ଦେଖେଇଲେ। ସୁନ୍ଦର ସେ ଲଗେଇଛନ୍ତି ହଁ।
ହଁ, ତୁ ଲଗେଇ ଦଉନୁ।
ମୁଁ ଏମିତି ଲଗେଇ ହବନି ମୋର, ଏଇଠି କେମିତି ଲଗେଇବି?
ଟେକି ଦେ।
ଟେକିକି ଲଗେଇଦେବି ନା, ଠିକ କଥା। ଏତେ ଟେକିକି ଏମିତି ଟେକିକି ବୁଲିବି ଦିନ ସାରା, ଭଗବାନ।
ହଉ। ତୋର ଠିକ ଅଛି।
ଆରେ ମୋଟା ମୋଟା।
ପିଠା ଖାଇଲ? ଆଉ ଗୋଟେ ଖାଉନୁ, ଗରମ ଗରମ ହେଇଛି, ଗୋଟେ ଖା। ଆରେ ଖା ଯାଇକି, ଆଉ ଗୋଟେ ଗୋଟେ ଖାଇଦିଅ। ଗୋଟେ ଥାଉ, ଯୋଡ଼ିଏ ପିଠା ଅଛି,
ଭୋଗ ପିଠା ଅଛି, ପାଇବେ କି?
ଅଧେ ଏଇଟା ପିଠା ଅଛି, ଖାଇବ।
ଚାଲୁ, ବ୍ରତ ପିନ୍ଧି। ନାଇଁ, ଅଛି, କିଏ ଖାଇବ ଆଜି ବା ଇଏ ଗୁରୁବାର, କିଏ ଖାଇବ ପିଠା ବରା ହେରିକା? ହଁ, ଖାଇବ, ନିଅ। ଆଉ ରହିଲା, ଭାଇ ଆଇଲେ ଖାଇବେ। ଧର, ପ୍ଲେଟ୍ ଦେଖେଇଦେବ ଟିକେ। ସେ ଖାଇବ।
ତମେ ପୂଜା କରୁଛ?
ତ ବାବା ଖାଇବା ପୂଜା କରନ୍ତି, ବ୍ରତ।
ବ୍ରତ ମାନିବି।
ବ୍ରତ ମାନିବ ସେ। ଏବେ ମାନିବ। ମୁଣ୍ଡି ମାରିକା।